ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜିର ଭିଡ଼ିଓଟା ଆମ ପ୍ରିୟାଂଶୁ ପାଖରୁ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ଆଜି ଉଠି ପ୍ରିୟାଂଶୁ ପଳେଇ ଆସିଛି। ଆଉ ତାର ଆସିବାର ବି ଗୋଟେ ରିଜିନ୍ ଅଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି ରିଜିନ୍ଟା କ'ଣ। କିନ୍ତୁ ତା ଆଗରୁ ମୁଁ ଦେଖାଇ ଦେଉଛି ସେ ଏବେ କ'ଣ ବସିକି ଏଠି କାରନାମା କରୁଛି। ସକାଳୁ ସକାଳୁ ଏଇ 8:30 ବେଳୁ ଆସିକି ଏଠି ବସିକି କ'ଣ କ'ଣ କାରନାମା କରୁଛି, ମୁଁ ଟିକେ ଆପଣମାନଙ୍କୁ ଟିକେ ଦେଖାଉଛି। ଆପଣମାନେ ଦେଖନ୍ତୁ ଏଇ ପିଲାଟିର, ଏଇ ଜଘନ୍ୟ ପିଲାଟିର କାରନାମା କ'ଣ। ଖାଲି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ପିଲାଟି ଆସିକି ଏଠି ସକାଳୁ ସକାଳୁ ଏଠି ଉପମା ତାଟିଆ ଧରିକି ବସିଛି, ଟିକେ ବି ନ ଖାଇକି ଏଠି ଅଟା ଧରିକି ଏଠି କ'ଣ କରୁଛି। ଏଠି କପ୍ ଅଟା ଏଠି ପକେଇ ଖାଲି ସେ ଅଟାକୁ ବେଲୁଛି, ଦେଇ କହୁଛି ମୁଁ ରୁଟି ବନଉଛି। କ'ଣ କରୁଛି ମୁଁ ଡାକେ ରହଟେ ବାବାଙ୍କୁ ଟିକେ କଥା। ବାବା, ଦେଖ କ'ଣ କରୁଛି ଆସିକି, ଦେଖ ଦେଖ, କପ୍ ଅଟା ରଖି କହୁଛି ମୁଁ ରୁଟି ବନଉଛି।
ଆଉ ଇଏ କ'ଣ ଏବେ? ଏଇ।
ଦେଇଗଲେ ଲୋକ କାନ୍ଦିକି ଗଡି ଯାଉଛି।
ନା ନା, ଇଏ କ'ଣ ଏବେ? ହଁ।
କ'ଣ କରୁଛୁ ଏଠି ତୁ?
ଅଟାଟା କାଇଁ ବେଲୁଛୁ ବେ?
କହୁଛି ଆମ ରୁଟି ମୁଁ ବନୁଛି।
ପାଣି ପଡ଼ିନି, ଦଳା ହେଇନି କି କ'ଣ ବନୁଛୁ ଏବେ? ହଁ।
ଦେଖୁନ କି ପାଟି ଦେଖୁନ ଚିଲଉଛି କେମିତି।
ତାଟିଆରେ କ'ଣ ରଖିଛି ଆଣିକି?
ଉପମା ତା ମାମା ଦେଇଥିଲେ ଉପମା ଖାଇବ ବୋଲି, ଉପମା ରଖିଛି, ଖାଉନାହିଁ। କହୁଛି ମୁଁ ରୁଟି ବନୁଛି।
ଖାଇଦେ, ଖାଇଦେ, ଖାଇଦେ।
ସେ ବେଉଛି।
ସେ ଦଳା ବନଉଛି, ରୁଟି ଦଳା ବନଉଛି।
ଚା ପକେଇ ଦେଇଛି।
ହଁ, ଏଟା ଚା ବା ଚା ବନେଇଛି, ନାନ୍ ଖାଇମି ବୋଲି ଚା ବନେଇଛି।
ଗଲା ଗଲା।
ଖାଇଦିଅ ନା।
ଏଠି କ'ଣ ଗୋଟେ ପିଲାଟି ଏଠି କ'ଣ କରୁଛି? ତା ପାଇଁ କାଲି ଗୋଟେ ବଲ୍ ଅଣା ହେଇଥିଲା ବୋଲି ଏଇ ପିଲାଟି ରାତି ନ ପାହଣରୁ ଆସିକି, ମମି ଶୀଘ୍ର ମୋ ବଲ୍ ଦେ, ଆସିକି ହାଜର ଘରେ ଆସିକି ଏଠି ମାମିଲକାର କରୁଛି ଆସିକି ପିଲାଟି।
ବଲ।
ହଁ ପା, କହୁଛି ସମସ୍ତେ ଦେଖ ମୋର ନୂଆ ବଲ୍, ନୂଆ ବଲ୍।
ନୂଆ ବ।
କ'ଣ ହଉ ଦେଖନି ଗୋଟେ ପିଲାଟି, ସେ ଅଟା ଯୋଉ ନଷ୍ଟ କରୁଛୁ, ତତେ ଦଉଛି ରହ।
ମୁଁ ପାଉଛି। ସୁନ୍ଦର କରୁଛି।
ବାବା, ମୁଁ ସୁନ୍ଦର କରୁଛି।
ତମକୁ ଆସିବ ନା କହିଦେ ନେଇକି।
ନା ନା, ନଷ୍ଟ କରନା, ଥାଉ। କ୍ଷୀର ଚୋରାରୁ ଆସିଥିଲା କ୍ଷୀରା, କ୍ଷୀରା ଭୋଗ ଆସିଥିଲା। ଦେଖିଆ ମମି।
କ୍ଷୀରି ଭୋଗ, କ୍ଷୀରି ଭୋଗ।
କ୍ଷୀରା, କ୍ଷୀରା ଏଇଟା ଯୋଉ କି ଟେଷ୍ଟ, ପ୍ରବଳ ଟେଷ୍ଟ। କାଲି ଆମେ ଖାଇଥିଲୁ, ତାକୁ ପୁରେଇ ଦେଇଥିଲୁ ଫ୍ରିଜ୍ର। ଏବେ କ'ଣ ଖିଆ ହେଉଛି? ମମି, କେମିତି ଲାଗୁଛି?
ବଢ଼ିଆ, ବଢ଼ିଆ ଲାଗୁଛି।
ଖାଇଲେ ବଢ଼ିଆ ଟେଷ୍ଟ ନୁହଁ ନା?
ବଢ଼ିଆ ଟେଷ୍ଟ।
ଏତେ ସୁନ୍ଦର ଟେଷ୍ଟ ଏଇଟା। ରେଡ଼ି ହେଇଗଲାଣି, ଏବେ ଯିବ। ଆଣ୍ଟିଙ୍କ ଝିଅର ସାଧଖିଆ ଅଛି, ପାଣି କୋଇଲି ଯିବ, ସେଥିପାଇଁ ତାର ପୁରା ଭେନିଟି ଫେନିଟି ଧରି, ଶାଢ଼ୀ ଫାଢ଼ୀ ପିନ୍ଧି, ପୁରା ଟିପ୍ ଟପ୍ ହେଇ ମମି ପୁରା ରେଡ଼ି ହେଇଗଲାଣି, ତାର ଯିବ ଆଉ ନାଇଁ କି ମମି? ଡିସେମ୍ବର 25ର ମମି ତାର ପଳେଇଲା, ଖାଲି ବାବାର ମୋ ବାବାଙ୍କର ମୋର ଖାଲି ରହିମୁ ଆଉ।
ରୋଷେଇ କରି
ସିଲେଇଟା ଠିକ ମାରିବ।
ଖାଇଦମୁ ଆଉ।
ତୁଳାଟା ଏପଟ ସେପଟ ନ ଖସେ।
ହେଲା। ଓକେ, ରେଡ଼ି ତ?
ହଁ, ରେଡ଼ି।
ଆଉ ତାହେଲେ ଯିବୁ ଆଉ ବସ୍ତା ଏଠି ଆସିନି, ଯିବୁ ଆଉ। ବସିଗଲୁ ଖାଇବା ପାଇଁ, ବାବା ମୁଁ ବସିଗଲୁ। ବାବାଙ୍କର ବଢ଼ା ହେଇକି ଏଠି ଅଛି, ମୁଁ ମୋର ଖାଇବା ପିଇବା ବାଢ଼ିକି ଏଠି ବସିଛି। ମୁଁ ଷ୍ଟାର୍ଟ କରିବି, ବାବା ବି ଏବେ ଆସିବେ ଖାଇବା ପାଇଁ। ଆଜି ଯେହେତୁ ମମି ପଳେଇଛି, ଏ ଯେଉଁ ଆମର ସାଧୁ ଖାଇବାକୁ ପଳେଇଛି, ଆଉ ଆଜି ବି ଡିସେମ୍ବର 25, ତ ସେଥିପାଇଁ ଆଜି ଆମର ଘରେ କିଛି ରୋଷେଇବାସ ହେଇନି, ଖାଲି ବାବା ମୁଁ ଅଛୁ, ସେଥିପାଇଁ କିଛି ଆମର ରୋଷେଇ ହେଇନି। ଆମେ ଯାଇଥିଲୁ ମାର୍କେଟରୁ ଖାଇବା ଆଣିବା ପାଇଁ, କିନ୍ତୁ ଏଠି ଯେହେତୁ ଆମର ଲାଷ୍ଟ ଗୁରୁବାର ଆଜି, ତ ସେଥିପାଇଁ ହେଉଛି ଆଜି ମାର୍କେଟ ବନ୍ଦ। ତଥାପି ଗୋଟେ ଜାଗାରୁ ବୁଲିକି ଆମର ଖାଇବା ମିଳିଗଲା, ଗୋଟେ ଜାଗାରୁ ଖୋଲା ଥିଲା, ତ ସେଠି ମିଳିଗଲା ଖାଇବା। ଖାଇବା ନେଇ ପଳେଇ ଆସିଛୁ। ଆଉ ମୁଁ ଯେଉଁ ଚାହୁଁଥିଲି ବିରିୟାନୀ ଖାଇବା ପାଇଁ ଆଜି, କିନ୍ତୁ ଆଜି ଆଉ ବିରିୟାନୀ ଖାଇପାରିଲିନି, କାହିଁକିନା ଆଜି ବିରିୟାନୀ ଆଉ ଯେହେତୁ ମାର୍କେଟ ବନ୍ଦ, ତ ବିରିୟାନୀ ଆଜି ମିଳିଲାନି। ଯାହା ଯାହା ଖାଇବା ମିଳିଛି, ଯାହା ଯାହା ମିଳିଲା ନେଇ ପଳେଇ ଆସିଲି, ନହେଲେ ଆଜି ତ ଆମର ରୋଷେଇ ହେଇନି, ଆମେ ଆଜି ପୁରା ଉପାସ ରହିବା କଥା। କିନ୍ତୁ ତଥାପି ଆଜି ନେଇକି ପଳେଇ ଆସିଛି। ଯାହା ମିଳିଛି ଯାହା ମିଳିଛି ଖାଇକି ଟିକେ କାମ ଚଳେଇଦେବା। ଆଉ ମମି ତ ନାହିଁ, ସେଥିପାଇଁ ଆଜି ଏକା ଏକା ଖାଇବାକୁ ପଡ଼ୁଛି। ଆଉ ସ୍କୁଲ ଛୁଟି ବୋଲି ବାବା ଅଛନ୍ତି, କିନ୍ତୁ ଆଜି ଡିସେମ୍ବର 25ରେ ମମି ପଳେଇଛି, ସେଥିପାଇଁ ଆଜି ଏକା ଏକା ବସିକି ଖାଉଛି। ଆସିଛି ଆଜି ଭାତ ଆଉ ଡାଲି ଆଉ ଥରେ ରଖିଦେଇଛି, ଭାତ ଡାଲି। ଆଉ ଏଇଟା ହେଉଛି ଗୋଟେ କ'ଣ ଛେଞ୍ଚଡ଼ା ନା କ'ଣ ଗୋଟେ କରୁଛନ୍ତି ଗୋଟେ, ଏଇଟା ମାଛ ମୁଣ୍ଡ ପଡ଼ି ଗୋଟେ ଛେଞ୍ଚଡ଼ା ଏଇଟା ହେଇଛି। ଆଉ ଏଇଟା ଆମର ଚିକେନଟା, ଚିକେନ୍। ଏତିକି ହିଁ ଖାଇବା ଥିଲା ସେଠି, ତ ସେଇ ହିସାବରେ ଖାଇବା ଆଣିଛି। ବାବା ତାଙ୍କର ମାଛ ଆଣିଛନ୍ତି, ବାବା ଚିକେନ୍ ଖାଇବେନି, ବାବା ତାଙ୍କର ମାଛ ଆଣିଛନ୍ତି, ମାଛ।
ଆଉ ସେଇଠି ହଟକେସ୍ରେ ଆମର ନାନ୍ ଅଛି, ସେ ନାନ୍ ଖାଇବେ, ମାଛ ଖାଇବେ। ଆଉ ମୋର ଏତିକି ମିଲ୍, ଆଉ ଯାହା ଯେତିକି ମିଳିଲା ନେଇକି ପଳେଇ ଆସିଛୁ। ଆଉ ତ କିଛି ନଥିଲା ଖାଇବା, ଯାହା ଯେତିକି ପାରିଛି, ଯାହା ଯେତିକି ଥିଲା ନେଇକି ପଳେଇ ଆସିଲୁ। ଆଉ ଏଠି ଆମ ଗୁଡୁ ମହାଶୟ କେମିତି ଶୋଇଛନ୍ତି ଦେଖନ୍ତୁ। କେଉଁ ଗୋଟେ ଫେତଲ ହେଇକି ପଡ଼ିଛି, କେଉଁ ଛୋଟ ପିଲା ଗୋଟେ ଶୋଇଛି, ଫେତଲ ହେଇକି ପଡ଼ିଯାଇଛି ଗୁଡୁ। କେମିତି କେମିତି ଶୋଇଛି। ଆହୁରି ବଢ଼ିଆ ଷ୍ଟାଇଲରେ ଶୋଇଥିଲା, ଏବେ ଟିକେ ଉଠିକି ଆହୁରି ମୁଣ୍ଡଟାକୁ ଅଲଗା କଲାଣି, ଟେରେଇ ଟେରେଇ ଅନଉଛି କହିଲା ବେଳକୁ ତା ନାଁର ଗୁଡୁ ଗଡୁଲି। ହଉ ଶୋଇପଡ଼। ଯାଇଥିଲେ ଆମର ହଳ କରତେ, ଥକାରେ ଆସି ଶୋଇପଡ଼ିଛି ଗୁଡୁ ମହାଶୟ। ଶୋଇପଡ଼, ଶୋଇପଡ଼। 25 ପାଇଁ ଆମ ଘରେ ଆଜିକାଲି ଖାଇବା ପ୍ରବଳ। ଆଳୁ କଷା ପଳେଇ ଆସିଛି, ଅଛି ବରା, ଚପ, ଆଉ ଏଟା କ'ଣ ଆମର, ଏଟା କୁହନ୍ତି ଆମର ପିଆଜି, ପିଆଜି ସବୁ ଖାଇବା ପରେ ପଳେଇ ଆସିଛି। ଆଉ ମୁଁ ଏକା ଏକା ବସିକି ମୋର ଖାଉଛି। ଆଉ